1686 ମସିହା ଆଜିର ଦିନରେ ମର୍କୁରୀ ଥର୍ମୋମିଟରର ଉଦ୍ଭାବକ ଡାନିଏଲ ଗାବ୍ରିଏଲ ଫାରେନହାଇଟ୍ ଜନ୍ମଗ୍ରହଣ କରିଥିଲେ। ମର୍କୁରୀ ଥର୍ମୋମିଟରରେ ଉତ୍ତାପ ମାପିବା ପାଇଁ ପାରଦ ବ୍ୟବହାର କରାଯାଏ। ଏହାର ଉଦ୍ଭାବନ ପୂର୍ବରୁ ସାଧାରଣତଃ ଥର୍ମୋମିଟରରେ ମର୍କୁରୀ ବଦଳରେ ଆଲକୋହଲ ବ୍ୟବହାର କରାଯାଉଥିଲା। ଜ୍ୱର ମାପିବା ହେଉ କିମ୍ବା ବାୟୁମଣ୍ଡଳର ଉତ୍ତାପ ଜାଣିବା, ଫାରେନହାଇଟ୍ ସ୍କେଲର ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ କରାଯାଏ। ଅବଶ୍ୟ ଡିଜିଟାଲ ଥର୍ମୋମିଟର ଯୁଗରେ ବହୁ ଦେଶ ଥର୍ମୋମିଟରରେ ମର୍କୁରୀର ବ୍ୟବହାର ଉପରେ ରୋକ ଲଗାଇଛନ୍ତି, କାରଣ ମର୍କୁରୀ ଏକ ବିଷାକ୍ତ ପଦାର୍ଥ। 1844 ମସିହା ଆଜିର ଦିନରେ ସାମୁଏଲ ମର୍ସ ପ୍ରଥମ ଟେଲିଗ୍ରାମ ବାର୍ତ୍ତା ପଠାଇଥିଲେ। ଏହି ପ୍ରଥମ ମେସେଜ ଆମେରିକାର ୱାଶିଂଟନ ଡିସିରୁ ବାଲ୍ଟିମୋରକୁ ପଠାଯାଇଥିଲା। ଏଥିସହ ବିଶ୍ୱର ପ୍ରଥମ ଟେଲିଗ୍ରାମ ଲାଇନ୍ ଉଦ୍ଘାଟିତ ହୋଇଥିଲା। ଏହି ପରୀକ୍ଷାର ସଫଳତା ଯୋଗାଯୋଗ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିଥିଲା। ଆମେରିକୀୟ ଉଦ୍ଭାବକ ସାମୁଏଲ ମର୍ସ ସିଙ୍ଗିଲ ୱାର ଟେଲିଗ୍ରାମ ସିଷ୍ଟମର ଉଦ୍ଭାବନ ବି କରିଥିଲେ। 2001 ମସିହା ଆଜିର ଦିନରେ 15 ବର୍ଷିୟା ସେରପା ତେମ୍ବା ସେରି ମାଉଣ୍ଟ ଏଭରେଷ୍ଟର ଶୀର୍ଷରେ ପହଞ୍ଚିବାରେ ସବୁଠୁ କମ୍ ବୟସ୍କ ବ୍ୟକ୍ତି ଭାବେ ରେକର୍ଡ କରିଥିଲେ। ଏହି ନେପାଳୀ ଯୁବକ ସେତେବେଳେ ସ୍କୁଲରେ ପଢୁଥିଲେ। ଏଭରେଷ୍ଟ ଆରୋହଣ ବେଳେ ସେରପା ତେମ୍ବା ସେରିଙ୍କୁ ନିଜର ପାଞ୍ଚଟି ଆଙ୍ଗୁଠି ହରାଇବାକୁ ପଡ଼ିଥିଲା। ଏଭରେଷ୍ଟ ଶିଖରରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା ବଚେନ୍ଦ୍ରୀ ପାଲଙ୍କ ଜନ୍ମ 1954 ମସିହା ଆଜିର ଦିନରେ ହୋଇଥିଲା। 1984 ମସିହାରେ ପ୍ରଥମ ଭାରତୀୟ ମହିଳା ଭାବେ ସେ ଏହି ସଫଳତା ହାସଲ କରିଥିଲେ। ଏଥିସହ ଏଭରେଷ୍ଟ ଶିଖରରେ ପହଞ୍ଚିବାରେ ସେ ବିଶ୍ୱର ପଞ୍ଚମ ମହିଳା ପର୍ବତାରୋହୀ ଥିଲେ। 2019ରେ ଭାରତ ସରକାରଙ୍କ ପକ୍ଷରୁ ବଚେନ୍ଦ୍ରୀ ପାଲଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା।